ଏ ରାଜ ହେଉଚି ଗୋଟେ ବାଘ। ତା ପାଇଁ କାରବାର ନାହିଁ। ଆଉ ସେ ଥରେ ଗଞ୍ଜା ଉଠେଇଛି ମାନେ ଶିକାର କରିବ। ଆ କ୍ରିଷ୍ଣା, ଆ କ୍ରିଷ୍ଣା, ଆବେ ଆ, ଆବେ ଆ, ଆବେ ଆ, ଆବେ ଆ, ଆବେ ଆ।
ଓ ଶଳା, କି ଶାନ୍ତି ବେ! ହଁ, କାଲିଠୁ ମଦ ପିଇନଥିଲି। ମୋ ଝିଅ ମତେ 500 ଟଙ୍କା ଦେଲା, ପେଟେ ମଦ ପିଇ ଦେଇଛି, ମନ ଖୁସି, ଆତ୍ମା ଶାନ୍ତି।
ଏଇ ଶଙ୍କରା, ତୋ ଝିଅ ଟଙ୍କା 500 ଦେଲା, ତୁ ଶାନ୍ତି। ଏକ ଜାବଡ଼ା ମତେ ଦେଲା, ତୋ ଶାନ୍ତିର ଠିକଣା ମୁଁ ବି ପାଇଯାଇଛି। ଶଙ୍କରା!
ଏଇ କୋଉ ଶଳା ଡାକିଲା ଶଙ୍କରା? କୋଉ ଶଳାରେ ଆଗ ଶଙ୍କର ଶଣ ଶଙ୍କରା କଣ ଡାକୁଛୁ ବେ? ହୁଁ, ମୋ ବାପା ବୋଉ ମୋ ନାଁ ଦେଇଥିଲେ ଶଙ୍କର୍ଷଣ, ତମେ ଡାକିବ ଶଙ୍କରା। କୋଉ ଶଳା ବେ? କୋଉ ଶଳା ଶଙ୍କରା ଡାକିଲ?
ଶଙ୍କରା।
ହାଇ, ପୁଣି ଶଙ୍କରା କିଏ ବେ?
ଶଙ୍କରା।
ହାଇ, ଶଙ୍କରା।
ମୁଁ ରାଜ।
କିଏ?
ରାଜ।
ତମେ ମତେ ଶଙ୍କରା ଡାକିବ?
ଶଳା କାହିଁ କହିଲି?
ତମେ ଶଳା କହିଲ, ତମେ ମତେ ଶଳା କହୁଛ।
କଣ ମୁଁ ତୋତେ
ମତେ ଶଳା କହୁଛ?
ମୁଁ ତଳ ଶୁଣିବାକୁ ଆସିଲି ବୋଲି ତୁ ମୋ ଉପରେ ଚଢିବୁ?
ଶଳା ଶଳା କାହିଁ କହିଲ?
ଏଇ ଶୁଣ।
କାହିଁ ଶଳା କହିଲ?
ମୋର ଭୁଲ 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 ହେଲା। ତୋ ଝିଅକୁ ପଚାରେ, ମତାମତଟା ବୁଝି ଦେଇ ପଳେଇବି। ମୋର ଭୁଲ।
ଏଇ ଆସ, ମୋ ବାଟରେ ଆସିଲା ବେଳେ ତମରି କଥା ଭାବୁଥିଲି, ବୁଝିଲ? ଆଉ ତାର ଝିଅ ଅଛି, ମୋ ଝିଅକୁ ବୁଝେଇ ଦେଇ ଯାଇଥିଲି, ମତାମତ ନେଇ ତମ ଘରେ ଯାଇ ପହଞ୍ଚିଥାନ୍ତି। ହସ ମାଳ ଟଙ୍କା ମାଟି I.
ଏ ଶଙ୍କରା, ତୋ ଦେହରେ ତ ସେ ମଦ ଗୁଡ଼ା ଯାଉନାହିଁ। ଇଏ ପିଇକି ତୁ ଧନୁ ଭଳିଆ ବଙ୍କା ହେଇଗଲୁ, କାଇଁ ସେ ମଦ ଗୁଡ଼ା ପିଇଲୁ?
ନାଇଁ, କଥା କହିଲେ ରାଜୁ, ମୁଁ ମନା କରୁଥିଲି, ବୁଝିଲ?
ହଁ।
ମୋ ସାଙ୍ଗ ଚୁଟି ମାସ ଅଧର ଭୋକ୍ତା କହିଲା, "ଏ ବସ ଟିକେ ଶଙ୍କର, ବାଣ୍ଟି ବୁଟି ରଫର ମିଶେଇ ପିଇଦେଲେ ସହିବ।"
ସେଇ ପରା ଅସଲ ଅନୁପମ ଖେର, ମୁଁ ଚିହ୍ନିଛି ତାକୁ।
ଏ ଭାରି।
ବାରମ୍ବାର ମନା କରୁଛି ମୋ ବାପା ସାଙ୍ଗରେ ମିଶିବୁନି। ହେଇ ଛାଡ଼େ, ଯାହା ତ ପିଇଲୁଣି ପିଇଲୁଣି, ଦେ ତୋ ଝିଅକୁ ମତାମତରେ ପଚାରୁ, ବୁଝିଦେଇ ପଳେଇବି ତା।
ହଁ, ବୁଝୁଛି ବୁଝୁଛି।
ତୁ ପିଇବୁ, ତୁ ମରିବୁ।
ନାଇଁ ନାଇଁ ନାଇଁ, ମୁଁ ବୁଝୁଛି, ବ୍ୟସ୍ତ ହୁଅନି। ଏ ମା କ୍ରିଷ୍ଣା, ଏ ମା କ୍ରିଷ୍ଣା।
କ୍ରିଷ୍ଣା ସେଠି ସେଠି। କଣ ତୁ ପଚାରିବୁ? ତୋର ତ ଦିଗ ନିର୍ଣ୍ଣୟ ଯନ୍ତ୍ର କାମ କରୁନି।
ନା ନା ନା, ଭୁଲ ଭାଲ ହେଇଯାଉଛି ଆଉ। ଏ ମା କ୍ରିଷ୍ଣା, ଏ ମୋ ଝିଅ କାନ୍ଦିଲାଣି। କାନ୍ଦୁଛୁ କାହିଁକି? କାନ୍ଦିଲେ ଦେହ ଖରାପ ହବ, ହସିବ ଆୟୁଷ ବଢିବ। କାନ୍ଦୁଛୁ କଣ? ତୋର ଅଭାବ ଅଛି କହିଲୁ? ତୋ ବାପା ପରା ବଞ୍ଚେଇଛି। କହ, କଣ ଅସୁବିଧା ହେଇଛି କହ, ମୁଁ ବୁଝିବି। କହିଲୁ ମା।
କଣ ଅସୁବିଧା ହେଇଛି?
କାନ୍ଦ, ମୋ ବାପ କାନ୍ଦ, କହ କହ କହ।
ମୁଁ କଳଙ୍କିନୀ ହେଇଯାଇଛି ବାପା।
ପଢିଛୁ?
ମୋ ଝିଅ, ମୋ ଝିଅ।
ବହୁତ କାକୁତି ମିନତି ହେଲି ବାପା। ଦେହରେ ଗୋଡ଼ ହାତ ତଳେ ପଡ଼ିଲି। ଚିତ୍କାର କରି ସାଇ ଭାଇ ମୁଁ ସମସ୍ତଙ୍କୁ ଡାକିଲି। ହେଲେ କେହି ମୋ ଡାକ ଶୁଣିଲେନି ବାପା, କେହି ମୋ ଡାକ ଶୁଣିଲେନି। ଏଇ ଅମଣିଷ, ଏଇ ଅମଣିଷ ମତେ ନଷ୍ଟ ଚରିତ୍ର ସଜେଇ ଦେଲା। ମଣିଷ ଥାଉ ଥାଉ ମୁଁ ମରିଗଲି ବାପା। ମୋର ସବୁ ସ୍ୱପ୍ନ ଭାଙ୍ଗି ରୁଚି ଚୁରମାର ହେଇଗଲା।
ବାପା, ଏଟାକୁ ଛାଡ଼ନି, ଏଟାକୁ ପିଟି ପିଟି ମାରିଦିଅ।
ଏଇ, ସାଡ଼େ କାଇଁ ପଳଉଛୁ? କୁକୁର ଗାଣ୍ଡରେ ପେଟ୍ରୋଲ ଢାଳିଲା ବେଳେ କଣ ଆମର ପଳେଇ ଯାଉଛୁ? ପଳେଇବୁ କୁଆଡ଼େ ପଳେଇବୁ?
ହାତ ମତ ଉଠେଇଲେ ପଳେଇବି।
ହାତ ଉଠେଇବିନି, ଏଠି ଗୋଡ଼ ଉଠେଇବ।
ବାସ୍।
ହାତ କାମ କରିବନି।
ଆଉ?
ଏଠି ଗୋଡ଼ କାମ କରିବ।
ମାନେ?
ତ ଗୋଟା ଗୋଡ଼ ତଳେ ରଖି ଆଉ ଗୋଟେ ଗୋଡ଼ ଭୋକ ଆସିଲା ଭଳିଆ ଫାଡ଼ି ଦେବି, ଚିରି ହେଇଯିବ। ହେଇ, ଇଆଡ଼େ ଆବେ, କାଣ୍ଡରେ ହାତ ଦେଇ ଚାଲି ଯାଉଛି।
ଶୁଣିବୁ ତାପରେ ହାତ।
ହଁ, ଶୁଣିବି, କହ।
ଶୁଣ।
ହଁ, କହ କହ କହ।
ମୋ କଥାଟା ଶୁଣ।
ହଁ, କହ।
ମୁଁ ଏଇପଟେ।
ସେ ବାଟରେ।
ମୁଁ ଏଇପଟେ ତୋ ଘର ଭିତରକୁ ଆସିଲି।
ହଁ।
ତୋ ଝିଅ ଏଇଠି ଠିଆ ହେଇଥିଲା।
ହଁ।
ମୁଁ କହିଲି, ମା କ୍ରିଷ୍ଣା, ତୋ ବାପାକୁ ଡାକିଲି, ମୁଁ 2 ମିନିଟ୍ କଥା ହେଇ ପଳେଇବି, ମୋର ତ ଢେର କାମ।
ଠିକ ଅଛି।
ମତେ କହିଲା, ବାପା ଘରେ ନାହିଁ, ତମେ ପଳେଇ ଯାଅ।
ଠିକ କହିଲ।
ମୋର କଣ କରିବା କଥା?
ପଳେଇ ଯିବା କଥା।
ମୁଁ ବିଶ୍ୱାସ କରୁ, ସେଇଆ ମୁଁ କରିବି।
କାଇଁ ଗଲନି?
ଦେ ଗଲି ନାଇଁ, ଦେଖେ, ଏଇଟା କଣ? ଗୋଟିଏ ଗୋଟିଏ ଏଇଟା ଗୋଟିଏ।
ଆଙ୍ଗୁଠି ତ ଗୋଟିଏ ଆଉ। ହଁ।
ଏଇଟା କଣ?
ସେଟା ପାଦ।
ପାଦ।
ହଁ।
ଗୋଟିଏ ପାଦ ଆଗକୁ ପକେଇ।
ବାସ୍।
ଏ ଭାଇ, କୋଉଥଲା ପଛପଟୁ ମାଡ଼ି ବସିଲା। ଆଉ ଇରେ ଢେର କସରତ କଲି, ଆଉ ଛଡ଼େଇ ପାଇଲି ନାହିଁ। ତାପରେ ମତେ ଧମକ ଦେଲା, ଆଉ ଗାଁ ଭାଇକି ଡାକିବି, ମିଡିଆ ବାଲାଙ୍କୁ ଡାକିବି, ତମ ମାନ ସମ୍ମାନ ଦେବି, ତମ ଡାଡଙ୍କ ମାନ ସମ୍ମାନ। ଇଏ ତ ଶାଶୁ ମୋ ଡାଡଙ୍କ ନାଁ କହିବି, ଡାଡଙ୍କ ନାଁ ଧରିକି ମୋ ମୁଣ୍ଡ ପୁରା ଡାଲେ। ତାପରେ ଅନେକ ଚିନ୍ତା କଲି, ଅନୁମାନ କଲା ପରେ ମୁଁ ଯାହା ଚିନ୍ତା କଲି, ଗଲା ତ ଝିଅ ଯାହା ଚାହୁଁଛି ସେଇ କାମଟା ସାରିଦେଲେ କଥା ସଇଲା। ତା ଦେହକୁ ଯିବି କାହିଁ, ଗୋଟେ ଧୋଇବି କାହିଁ? ମୁଁ କେବଳ ଏତିକି କରିଛି, ଆ ଛଡ଼ା ମୋର ଏକ୍ସଟ୍ରା କିଛି ନାହିଁ। ମୋର ସଇଲା, you can proceed.
ନାଇଁ ବାପା, ଏ ଅମଣିଷ ଯାହା କହୁଛି ମିଛ କହୁଛି ବାପା।
ଏ ଚୁପ୍!
Objection, your milord.
ବିଲକୁଲ ଚୁପ୍। ଏ ସତ କହୁଛି କି ମିଛ କହୁଛି ମୁଁ ଜାଣିନି, ତୁ ତ ସତ ମିଛ ଦେଖାଉଛୁ। ତୁ ହଉଛୁ ମାନେ କଳଙ୍କିନୀ। ତୋତେ ମାରୁ ମାରୁ ମାରିଦେବି, ମାରିଦେବି ତତେ, ମାର।
ବାପା, ଯୋଉ ଝିଅ ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା, ସେଥିରେ ନିଶା ହେଇଗଲା ପରେ ତମେ ତା ଉପରକୁ ହାତ ଉଠଉଛ। ଆରେ, ତାର ଦୋଷ କଣ?
ଏ ମଦ କଣ ନାଲି ଦେଖାଉଛୁ? ଦୋଷ କଣ ତାକୁ ପଚାରିଲେ ସେ କହିବ। ମୋ ଉପରେ ନାଲି କି? ହଁ।
ହଁ, ପଚାରିବି ମୁଁ ତାକୁ, ତାକୁ ହିଁ ପଚାରିବି। କହ କ୍ରିଷ୍ଣା, ବାପାଙ୍କର ତତେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
କଥାଟା କେମିତି କହିବି ଭାଇ? ବାବାଙ୍କ ପରି ତୁ ଯଦି ମତେ ମାଡ଼ ମାରିବୁ, ମାଡ଼ ମତେ ଖୁବ କଷ୍ଟ ଦଉଛି ଭାଇ, ମୁଁ ଆଉ ସହିପାରିବିନି।
ତୁ ଡର ନା କ୍ରିଷ୍ଣା, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?
ଏଇ ଲୋକଟା ତୋ ଭଉଣୀକି ନଷ୍ଟ ଚରିତ୍ର ସଜେଇ ଯାଇଛି ଭାଇ।
ଏଇ!
କାହିଁକି ମୋ ଭଉଣୀର ଜୀବନ ନଷ୍ଟ କଲୁ କହ?
ଟଣାଉଟରା କାଇଁ କରୁଛୁ? କଣ ହେଇଛି?
କଣ ହେଇଛି?
କଣ ହେଇଛି?
ବୁଝିପାରୁନୁ କଣ ହେଇଛି?
ବାବୁରେ, ପଦ୍ମ ତୋଳା ଶିଖିନଉ, ନାଗ ସାପ ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା କର, ନହେଲେ ଏମିତି ଜାଗାକୁ ଦଂଶିବି ଜୀବ କାମୁଡ଼ିକି ମରୁଛି।
ମୁଁ ବି ଦେଖିବି ତୋ ନାଗ ହିଁ କେମିତି ଦଂଶନ କରୁଛି।
କଣଟା କରିବୁ?
ଚାଲ କ୍ରିଷ୍ଣା, ଆମେ ଏଇଟା ପୋଲିସ ଷ୍ଟେସନରେ ଏଫଆଇଆର ଦବା, ଚାଲ।
ସେଇଠି ହବ, କୁଆଡ଼େ ବାଡ଼ି ଯାଉଛ? କୁଆଡ଼େ ଯିବ? ଥାନାକୁ ଯିବ, ମୋ ନାଁରେ ସାକ୍ଷୀ ଦେବ କିମ୍ବା ଓ ଆପଣ ଥାନାକୁ ଯିବେ, ମୋ ନାଁରେ ସାକ୍ଷୀ ଦେବେ, ମୋତେ ତ ଜେଲ ହେଇଯିବ, କେମିତି ବଞ୍ଚେଇବି ମୁଁ? ଭାବୁଛ ଏଇଆ କହିବି? ନାଇଁ ରେ, ଓଡ଼ିଆ ସିନେମା ହିରୋ ଢେର ମାଡ଼ ଶିଖିଛି ରେ ପୁଅ। ରହ ରହ ରହ, ଭଲରେ କହୁଛି, ତମେ ଯଦି ଥାନାକୁ ଯାଇଥାଅ, ଏଇଠି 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 ତ ବୋପାକୁ ମାରିଦେ। ମାରିଦେବି। କଣ କଣ କଣ? ଏଇ ତାକୁ ଛାଡ଼, ତାକୁ ଛାଡ଼। ଏଇ କ୍ରିଷ୍ଣା, ତାକୁ ଛାଡ଼, ତୋ ବୋପା। ଏ କ୍ରିଷ୍ଣା, ମତେ ବାବୁଲା ନାଇଁ କହ, ମତେ ବାବୁଲା ନାଇଁ, ବାବୁଲା ତ ବୋପା।
ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ମାରି ଡାକିଛି। ଏ ଭାଇ, ତୁ ଜମା ମନ ଦୁଃଖ କରେନା, ଜମା ବି କାନ୍ଦେନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ସୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ସୁଝି ଦେଇଛି, ସୁଝି ଦେଇଛି।
ବାସ୍ ବାସ୍, ତମେ ମତେ ବାହା ହେଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ବାକି ଯାହା ରହିଲା ମୁଁ ଇଂଲିଶ ଦେଇଦେଇ ସୁଝିଦେବି।
ଠିକ ଠିକ ଠିକ, ହଁ।
ଏଇ ଶଙ୍କରା, ଝିଅ ବାବା ପାଇଁ
ଏ, କଣ ଡାକିଲ? କଣ ଡାକିଲ?
ଶଙ୍କରା ଡାକିଲେ ରାଗୁଛୁ କଣ ସବୁବେଳେ?
ଶଙ୍କରା?
ଆଉ ନ।
ଏ, ତମ କଥାବାର୍ତ୍ତା ଠିକ ନେଇ।
କଣ ହେଇଛି?
କଣ ହେଇଛି? ମୋ ଝିଅକୁ ବାହା ହବ ନା ନାଇଁ? ହିସାବରେ କଣ ହେଇଛି? ବାପା ଡାକିବ ନା ବାପା?
କଥାରେ କଥାରେ ସମ୍ପର୍କଟା ବଦଳିଗଲା ଜଣା ପଡ଼ିଲା। ନାଇଁ ନାଇଁ, ବାପା ନୁହଁ, ଶଙ୍କରାରୁ ଡାଇରେକ୍ଟ ଇଂଲିଶ ନାଁରେ ଡାକିବା। ର ର ର, ଶଙ୍କରା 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 ସୁଣ୍ଡ୍ରିସ୍। ନା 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 ନା।
ସନରାଇଜ ସନରାଇଜ।
ଶଙ୍କରା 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 ସାକୁରୁ। ହେଇ ହେଇ, ଭଲ, ଏଇଟା ତୋତେ ପସନ୍ଦ ହବ। ଆଜିଠୁ ତୋ ନାଁ ହେଲା ସ୍ମାର୍ଟ ଶଙ୍କର।
ଏ ସ୍ମାର୍ଟ।
ୟାର ମୋ ଦେନା ମାମା, ବଢିଆ ନାଁଟା ପାଇଲୁ ରେ। ହେଇ ସ୍ମାର୍ଟ ଶଙ୍କର, ଝିଅ ବାବା ପାଇଁ ରାଜି ହେଇଗଲା।
ରାଜି।
ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି।
ଚାଲ।
ଗଲାବେଳେ କଣ ନେଇଯିବ ଟିକେ କହିଦେ, ମୁଁ ତରତର ଅଛି।
ରଜ ଜୟଟା ହବ, ତମେ କଣ କହିବ?
କଣ ହେଇଛି?
ବାହା ହେବା ପାଇଁ ହୁକୁ ହୁକୁ କହୁଛ, କଣ ଦରକାର ସେତିକି ଜାଣିନ? ହାଁ?
ଶ୍ୱଶୁରଟାକୁ ଏମିତି କହିବୁ ତୋତେ ଭଲ ଲାଗୁଛି?
ଭଲ ଲାଗିବନି?
କହୁନୁ କଣ ନେଇଯିବି।
କଣ କହିବି?
ହଁ।
ମନେ ରଖିବ।
ହଁ।
ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଶାଳ କାଠ, ଗୁଆ ଘିଅ, ନିଆଳି ଛେନା, ହାଣ୍ଡିଆ 2 ବାଲ୍ଟି।
ପରିଷ୍କାର। ଦୁବ। ବରକୋଳି ପତ୍ର, ଆମ୍ବ ଡାଳ, ଶାଳ କାଠ, ଗୁଆ ଘିଅ, ନିଆଳି ଛେନା।
ଆରେ, ହାଣ୍ଡିଆ ଆଣିଲେ ଛାଟିଆ ନାଚିବେ କେମିତି କଣ?
ତେବେ ବାହାଘର ବନ୍ଦ ହେଇଯିବ।
ନାଇଁ ନା ନା, ହାଣ୍ଡିଆ ଦରକାର ନା, ହାଣ୍ଡିଆ।
ହଉ ହେଲା।
ଆଉ ରକ୍ ଫର କୁଆଟ ଦିଟା।
ବାସ୍, ତୁ ଯୋଉ ଯୋଜନାରେ ଅଛୁ ସେ କଥା ମୁଁ ବୁଝିଛି। ଛାଡ଼େ, ମୁଁ ସବୁ ନେଇ ମନ୍ଦିରରେ ପହଞ୍ଚୁଛି, ତୁ ଖାଲି ଝିଅକୁ ଆଣି ମନ୍ଦିରରେ ପହଞ୍ଚ।
ପହଞ୍ଚି।
କଣ କହିଲି ମ୍ୟାଡ଼ାମ? ମୁଁ କଂସେଇ, କଂସେଇ ନୁହଁ ବା, ରାଜ। ठीक है, खोल बहुत ज्यादा ଜାନୁ, ତମେ ଚମକିଲ ପୁଣି।
ଡେଉଁରିଆ ଭାଇ।
ତମେ ତ ବାବା ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି, ଖାଲି ବାପା ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯା, ସେଇଠି ମୋ ଅସଲ ରୂପଟା ଦେଖିବ।
ଖରା ହଉଛି।
ସେଇଠି ମୁଁ ଦଇତାରି ପଣ୍ଡ ଭଳିଆ ତମର ବଡ଼ ବେଶ।